ଶସ୍ତା ରାଜନୀତି କରୁଛି ବିଜେପି। ଡିଜି ମହୋଦୟ, ଏଗୁଡ଼ାକ ଆପଣ ଜାଣିଶୁଣିକି ଗୋଟେ ଚାମଚାଗିରି କରନ୍ତୁନି, ଗୋଟେ ଶସ୍ତା ରାଜନୀତି କରନ୍ତୁନି। ଗଣ୍ଡଗୋଳ ତମେ କଲ, ପୋଲିସ ଭାଇମାନେ ଆରମ୍ଭ କଲେ, ଲାଠି ଚାର୍ଜ କଲେ, ଟିୟର ଗ୍ୟାସ୍ ପକେଇଲେ, ପାଣି ପକେଇଲେ, ମାଡ଼ ପକେଇଲେ, ଚାରିଆଡ଼େ ଝାମେଲା ହେଲା, ଅଥଚ ତମେ ଆରେଷ୍ଟ କରୁଛ ଛାତ୍ର, ନିରୀହ ଛାତ୍ର ଗୁଡ଼ାକୁ ଅତି ଅନ୍ୟାୟ ଭାବେ। ଏଗୁଡ଼ା ଠିକ୍ ହେଉନି। ୟାର ପରିଣତି ଭୟଙ୍କର ହେବ। ସମୟ ଆସିଲେ ଦେଖିବେ ଆପଣ, ଭୟଙ୍କର ପରିଣତି ହେବ। ଡିଜି, ତମେ ସମ୍ଭାଳି ପାରିବନି। କଂଗ୍ରେସ ବାଲା ହିମାଳୟରୁ କନ୍ୟାକୁମାରୀ ରାଜ୍ୟ ଯାକ ଆମେ ଉତ୍ତ୍ୟକ୍ତ ହେଇ ବାହାରିଲେଣି। ଏ ବାରମ୍ବାର ଆରେଷ୍ଟ କରିବା ଦ୍ୱାରା ସବୁ ନେତା ମାନେ ଏକଦମ ଅଶାନ୍ତି ହେଇଗଲେଣି, ଛାତ୍ରମାନେ ଅଶାନ୍ତି ହେଲେଣି, ଯୁବକମାନେ ଅଶାନ୍ତି ହେଲେଣି, ବେଳକୁ ବେଳ ଅଶାନ୍ତି ବଢ଼ିଲାଣି। ଯଦି ଏମିତି ଆରେଷ୍ଟ ଫାରେଷ୍ଟ କରି କେବଳ ବିଜେପି ବାଲାଙ୍କ ଡାଇରେକ୍ସନ୍ ଉପରେ ଆରେଷ୍ଟ ହେଉଛନ୍ତି, ଅନ୍ୟ କିଛି ନାହିଁ। ଶସ୍ତା ରାଜନୀତି କରୁଛି ବିଜେପି। ୟାର ଭୟାନକ ପରିଣତି ହେବ, ସମୟକୁ ଅପେକ୍ଷା କର।